ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଅନୁଶୀଳନୀ 7B ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, କୌଣସି ଏକ ସଂଖ୍ୟାର 4 ବିଭକ୍ତ 5 ସେହି ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ, ସଂଖ୍ୟାଟି ସ୍ଥିର କର। ଆମେ ପ୍ରଥମେ ସଂଖ୍ୟାଟିର 4 ବିଭକ୍ତ 5 କେତେ ହେବ ଦେଖିବା, ତାପରେ ସେହି ସଂଖ୍ୟାର 3 ବିଭକ୍ତ 4 କେତେ ହେବ ଦେଖିବା, ଯାହାଫଳରେ ଆମେ ସହଜରେ ସମାଧାନ କରିପାରିବା। 1 ନମ୍ବର, ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 4 ବିଭକ୍ତ 5 କେତେ ହେବ? ଏକ୍ସର 4 ବିଭକ୍ତ 5, ତା ମାନେ ଏକ୍ସ ଗୁଣନ 4 ବିଭକ୍ତ 5। ଏକ୍ସ 4 ସହିତ ଗୁଣନ ହେବ, ଏକ୍ସ 4 ସହିତ ଗୁଣନ ହେଲେ ହେଇଯିବ 4x by 5 ଓ ଏକ୍ସର 3 ବିଭକ୍ତ 4 କେତେ ହେବ? ଏକ୍ସ ଗୁଣନ 3 ବିଭକ୍ତ 4, ଏକ୍ସ 3 ସହିତ ଗୁଣନ କଲେ ଆସିବ 3x by 4। ପ୍ରଶ୍ନ ଅନୁସାରେ ପ୍ରଶ୍ନରେ କ'ଣ କହିଛି? କୌଣସି ଏକ ସଂଖ୍ୟାର 4 ବିଭକ୍ତ 5 ସେହି ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ତାହେଲେ 4x by 5 3x by 4 ଠାରୁ 4 ଅଧିକ। ପ୍ରଶ୍ନାନୁସାରେ 4x by 5 is equal to 3x by 4 plus 4. This implies 4x by 5, A 3x by 4 କୁ ବାମ ପାର୍ଶ୍ୱକୁ ଆଣିବା ଭାରି, ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱରେ ରଖିବା, ତେଣୁ minus 3x by 4 is equal to 4. This implies ବିୟୋଗ କରିବା, ଲସାଗୁ ଆସିବ 20, ହର ଥିଲା 5 ହେଲା 20, 4 ଗୁଣନ ହେଇଛି, ତାହେଲେ ଲବରେ ମଧ୍ୟ 4 ଗୁଣନ କରିବା, ତାହେଲେ ଇଏ ହେଇଯିବ 16x, କାରଣ 4x into 4 16x, minus ହର ଥିଲା 4 ହେଲା 20, 5 ଗୁଣନ ହେଇଛି, ତାହେଲେ 3xରେ 5 ଗୁଣନ କଲେ ଇଏ ହେଇଯିବ 15x ସମାନ 4। This implies 16xରୁ 15x ବିୟୋଗ କଲେ x, ତାହେଲେ x ବିଭକ୍ତ 20 ସମାନ 4। This implies x is equal to 4 ଗୁଣନ 20 ସମାନ 80। ତାହେଲେ x ର ମୂଲ୍ୟ ବାହାରିଲା 80। ଅତଏବ ସଂଖ୍ୟାଟି 80। ଆମେ 4x by 5 is equal to 3x by 4 plus 4 କୁ ଯେତେବେଳେ ସମାଧାନ କଲେ, ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ଆଣିକି କଲେ, ଆମେ ଏହି ଅଜ୍ଞାତ ରାଶି ବିଶିଷ୍ଟ ପଦକୁ ବାମ ପାର୍ଶ୍ୱକୁ ନ ଆଣିକି ମଧ୍ୟ କରିପାରିବା। କେମିତି କରିପାରିବା? 4x by 5 is equal to 3x by 4 plus 4. This implies 4x by 5 is equal to, ଆମେ ଏଇ ଦୁଇଟିକୁ ଯୋଗ କରିଦେବା, ଯୋଗ କଲେ ଲସାଗୁ ଆସିବ 4, ତାହେଲେ ହର 4 ଥିଲା, ଲସାଗୁ 4 ବଦଳି ନାହିଁ, ତେଣୁ ଲବ ସେଇ 3x ରହିବ। ଏଠି ହର ହେଉଛି 1, କାରଣ 4 ଯାହା 4 ବିଭକ୍ତ 1 ସେୟା, ଲସାଗୁ ଆସିଲା 4, ତାହେଲେ 4 ଗୁଣନ ହେଇଛି, ଲବରେ 4 ଗୁଣିବା, 4 ଚଉ 16। This implies ବର୍ତ୍ତମାନ କ'ଣ କରାଯିବ? ବଜ୍ର ଗୁଣନ କରାଯିବ। A by B is equal to C by D ଆକାରରେ ରହିଲା, ତାହେଲେ ଆମେ ବଜ୍ର ଗୁଣନ କରିକି କରିବା। ତାହେଲେ ଏ ହେଇଯିବ 4 into 4x is equal to 5 whole into 3x plus 16. This implies 16x is equal to 5 କୁ 3x ସହିତ ଗୁଣନ କଲେ 15x, 5 କୁ 16 ସହିତ ଗୁଣନ କଲେ 80, ତାହେଲେ ଇଏ ହେଲା ପ୍ଲସ୍ 80। This implies ବର୍ତ୍ତମାନ ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ଆଣିବା, 16x minus 15x is equal to 80. This implies x is equal to 80। ଅତଏବ ସଂଖ୍ୟାଟି 80। 2 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ? ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 1 ବିଭକ୍ତ 3 କେତେ ହେବ? ଏକ୍ସ ଗୁଣନ 1 ବିଭକ୍ତ 3, ଏକ୍ସକୁ ଏକ୍ସ ସହିତ ଗୁଣନ କଲେ ଏକ୍ସ ବିଭକ୍ତ ସେ 3 ରହିବ ହରରେ, ଓ ଏକ୍ସର 1 ବିଭକ୍ତ 4 କେତେ ହେବ? X by 4। ପ୍ରଶ୍ନରେ କ'ଣ କହିଛି? କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ, ଅର୍ଥାତ୍ x by 3 x by 4 ଅପେକ୍ଷା 6 ଅଧିକ। ପ୍ରଶ୍ନାନୁସାରେ x by 3 is equal to x by 4 plus 6, କାରଣ x by 3 x by 4 ଅପେକ୍ଷା 6 ଅଧିକ, ତେଣୁ x by 4ରେ 6 ଯୋଗ କଲେ ତାହା x by 3 ସଙ୍ଗେ ସମାନ ହେବ।
This implies ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ଆଣିକି ପାଠ କରିପାରିବା କିମ୍ବା ନ ଆଣିକି ମଧ୍ୟ ଆମେ କରିପାରିବା। ମୁଁ ଗୋଟିଏ ପାର୍ଶ୍ୱକୁ ଆଣିକି କରିବି। X by 3, x by 4 ବାମ ପାର୍ଶ୍ୱକୁ ଆସିଲେ ହେଇଯିବ minus x by 4 is equal to 6। This implies x by 3 minus x by 4 କଲେ ଲସାଗୁ ଆସିବ 12। ହର ଥିଲା 3, ଲସାଗୁ ହେଲା 12। ତାହେଲେ 4 ଗୁଣନ ହେଇଛି, ଲବରେ 4 ଗୁଣିବା, ଇଏ ହେଲା 4x minus ହର ଥିଲା 4, ଲସାଗୁ ହେଇଛି 12, ତେଣୁ 3 ଗୁଣନ ହେଇଛି, ଏଠି ଆମେ 3 ଗୁଣନ କରିବା, ତାହେଲେ minus 3x is equal to 6। This implies x ବିଭକ୍ତ 12 ସମାନ 6। This implies x is equal to 6 ଗୁଣନ 12 ସମାନ 72। ଅତଏବ ସଂଖ୍ୟାଟି 72। 3 ନମ୍ବର, କେଉଁ ସଂଖ୍ୟାର 1/2 12ରୁ ଯେତେ କମ୍, ଏହାର 5/2 12ରୁ ସେତେ ଅଧିକ? ସଂଖ୍ୟାଟିକୁ ଆମେ ଏକ୍ସ ନେଇଯିବା। ତାହେଲେ ଏକ୍ସର 1/2 ଅର୍ଥାତ୍ ଏକ୍ସ ବାଇ 2 12ରୁ ଯେତେ କମ୍, ଏହାର 5/2 ଅର୍ଥାତ୍ 5x by 2 12ରୁ ସେତେ ଅଧିକ। ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 1/2 କେତେ ହେବ? ଏକ୍ସ ବାଇ 2 ଓ ଏକ୍ସର 5 by 2 is equal to x ଗୁଣନ 5 ବିଭକ୍ତ 2। ଏକ୍ସ 5 ସହିତ ଗୁଣନ କଲେ ହେଇଯିବ 5x by 2। ପ୍ରଶ୍ନରେ କହିଛି ଏକ୍ସ ବାଇ 2 12ରୁ ଯେତେ କମ୍, 5x by 2 12ରୁ ସେତେ ଅଧିକ। ଏକ୍ସ ବାଇ 2 12ରୁ ଯେତେ କମ୍, କେତେ କମ୍ ଆମେ କେମିତି ଜାଣିବା? ଏକ୍ସ ବାଇ 2 12ରୁ ଯେତେ କମ୍, ଏଥିରୁ ଜଣାପଡ଼ୁଛି ଏକ୍ସ ବାଇ 2 12ରୁ କମ୍। ହେଲେ ଏକ୍ସ ବାଇ 2 12ରୁ କେତେ କମ୍ ଆମେ କେମିତି ଜାଣିବା? 12ରୁ ଏକ୍ସ ବାଇ 2କୁ ଆମେ ବିୟୋଗ କରିବା। ଗୋଟେ ଉଦାହରଣ ନେବା। 4 12ରୁ ଯେତେ କମ୍, 20 12ରୁ ସେତେ ଅଧିକ। 4 12ରୁ କେତେ କମ୍ କେମିତି ଜାଣିବା? ଆମେ 12ରୁ 4 ବିୟୋଗ କଲେ ଜାଣିପାରିବା। ଠିକ୍ ସେମିତି ଏକ୍ସ ବାଇ 2 12ରୁ ଯେତେ କମ୍, କେତେ କମ୍? 12 ମାଇନସ୍ ଏକ୍ସ ବାଇ 2। ପ୍ରଶ୍ନାନୁସାରେ 12 ମାଇନସ୍ ଏକ୍ସ ବାଇ 2 କାହା ସହିତ ସମାନ ହେବ? ସମାନ ଏକ୍ସ ବାଇ 2 12ରୁ ଯେତେ କମ୍, 5x by 2 12ରୁ ସେତେ ଅଧିକ। 5x by 2 12ରୁ ଅଧିକ, ତାମାନେ 5x by 2 12 ଠାରୁ ବଡ଼। ହେଲେ କେତେ ବଡ଼ ଆମେ କେମିତି ଜାଣିବା? 5x by 2ରୁ 12 ଆମେ ବିୟୋଗ କରିବା। ଯେମିତିକି 4 12ରୁ ଯେତେ କମ୍, 20 12ରୁ ସେତେ ଅଧିକ। 20 12ରୁ କେତେ ଅଧିକ ହେବ? 20ରୁ 12 ବିୟୋଗ କଲେ ଜଣାପଡ଼ିବ। 12 ଫେଡ଼ାଣ 4 ସମାନ 20 ଫେଡ଼ାଣ 12। 4 12ରୁ ଯେତେ କମ୍, 20 12ରୁ ସେତେ ଅଧିକ। ତାହେଲେ 4 12ରୁ କେତେ କମ୍ ଜାଣିବା ପାଇଁ ଆମେ 12 ଫେଡ଼ାଣ 4 କରିବା। 20 12ରୁ ସେତିକି ଅଧିକ, ସେତିକି ଅଧିକ ବୋଲି ସମାନ ଚିହ୍ନ ଦେବା। ହେଲେ 20 12ରୁ କେତେ ଅଧିକ? 20ରୁ 12 ବିୟୋଗ କରିବା। ଠିକ୍ ସେମିତି ଏକ୍ସ ବାଇ 2 12ରୁ ଯେତେ କମ୍, କେତେ କମ୍? 12ରୁ କମ୍, ତେଣୁ 12ରୁ ବିୟୋଗ କଲେ ଜଣାପଡ଼ିବ। ତାହେଲେ 12 minus x by 2। 5x by 2 12ରୁ ସେତିକି ଅଧିକ, ସେତିକି ଅଧିକ ବୋଲି ସମାନ ଚିହ୍ନ ଦେବା। ହେଲେ କେତେ ଅଧିକ? 5x by 2 12ରୁ କେତେ ଅଧିକ କେମିତି ଜାଣିବା? 5x by 2ରୁ ଆମେ 12 ବିୟୋଗ କରିବା। 5x by 2 minus 12। This implies ଆମେ ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ନେବା, ଧ୍ରୁବକ ପଦ ଅନ୍ୟ ଗୋଟିଏ ପାର୍ଶ୍ୱକୁ ନେଇଯିବା। ଅଜ୍ଞାତ ରାଶି ବିଶିଷ୍ଟ ପଦର ସହଗ ଧନାତ୍ମକ ହେଲେ ଆମକୁ ହିସାବ କରିବା ସହଜ ହୁଏ। ମାଇନସ୍ ଏକ୍ସ ବାଇ 2 ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ପଦ, 5x by 2 ମଧ୍ୟ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ପଦ। ଯଦି 5x by 2କୁ ମୁଁ ବାମ ପାର୍ଶ୍ୱକୁ ଆଣିବି, ତାହେଲେ ସିଏ ହେଇଯିବ minus 5x by 2। Minus x by 2 minus 5x by 2। ତାହେଲେ ଏଠି ଦୁଇଟି ଯାକ ଅଜ୍ଞାତ ରାଶି ବିଶିଷ୍ଟ ପଦର ସହଗ ମାଇନସ୍ ଆସୁଛି। ତେଣୁ ପ୍ଲସ୍ କରିବା ପାଇଁ ମୁଁ ମାଇନସ୍ ଏକ୍ସ ବାଇ 2କୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବି, ସହଜ ହେବ। ତାହେଲେ ଦକ୍ଷିଣ ପାର୍ଶ୍ୱରେ ରହିଛି 5x by 2, minus x by 2 ଦକ୍ଷିଣ ପାର୍ଶ୍ୱକୁ ଗଲେ ହେଇଯିବ ପ୍ଲସ୍ ଏକ୍ସ ବାଇ 2। ଦକ୍ଷିଣ ପାର୍ଶ୍ୱକୁ ନେଉଛେ, କିନ୍ତୁ ଦକ୍ଷିଣ ପାର୍ଶ୍ୱକୁ ମୁଁ ପ୍ରଥମେ ଲେଖୁଛି। ଇକ୍ୱାଲ୍ ଟୁ ବାମ ପାର୍ଶ୍ୱରେ 12 ରହିଛି, ମାଇନସ୍ 12 ବାମ ପାର୍ଶ୍ୱକୁ ଗଲେ ହେଇଯିବ ପ୍ଲସ୍ 12। ତାହେଲେ ବାମ ପାର୍ଶ୍ୱରେ ରହିଲା ଧ୍ରୁବକ ପଦ, ଦକ୍ଷିଣ ପାର୍ଶ୍ୱରେ ରହିଲା ଅଜ୍ଞାତ ରାଶି ବିଶିଷ୍ଟ ପଦ। ଆମେ ଲେଖିଥାନ୍ତେ କ'ଣ? 12 ପ୍ଲସ୍ 12 ସମାନ 5x by 2 plus x by 2। ସିଏ ଯାହା 5x by 2 plus x by 2 is equal to 12 plus 12 ସେଇଆ। This implies ବର୍ତ୍ତମାନ ଯୋଗ କରିବା। ହର ସମାନ ଅଛି, ତାଙ୍କ ଯୋଗଫଳର ହର ମଧ୍ୟ ସେଇଆ ରହିବ। ତାହେଲେ ଲବ କେବଳ ଯୋଗ ହେବ। 5x plus x by 2 is equal to 24। This implies 6x by 2 is equal to 24। This implies 6x by 2 କେତେ? 3x। 3x ହେଉଛି 24। This implies x କେତେ? 24 ବିଭକ୍ତ 3। ଏ 3 ଦକ୍ଷିଣ ପାର୍ଶ୍ୱ ଗଲେ ହରଣ ହେବ। 24 ବିଭକ୍ତ 3 ହେଉଛି 8। ଅତଏବ ସଂଖ୍ୟାଟି 8। ଅତଏବ ସଂଖ୍ୟାଟି 8। 4 ନମ୍ବର, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ମଧ୍ୟମ ଅଯୁଗ୍ମ ସଂଖ୍ୟାଟି ସମାନ ଏକ୍ସ। ଅତଏବ କ୍ରମିକ ଅଯୁଗ୍ମ ସଂଖ୍ୟା ତ୍ରୟ କିଏ କିଏ ହେବେ? ମଧ୍ୟମ ଅଯୁଗ୍ମ ସଂଖ୍ୟାଟି ଯଦି ଏକ୍ସ ହେବ, ଠିକ୍ ତା ପୂର୍ବ ଅଯୁଗ୍ମ ସଂଖ୍ୟାଟି କେତେ ହେବ? ସେଥିରୁ 2 କମିଯିବ, ତେଣୁ ଏକ୍ସ ମାଇନସ୍ 2। ମଧ୍ୟମ ଅଯୁଗ୍ମ ସଂଖ୍ୟାଟି ଏକ୍ସ, ସେ ମଧ୍ୟମ ଅଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି କେତେ ହେବ? ତାଠାରୁ 2 ଅଧିକ ହେଇଯିବ, ଏକ୍ସ ପ୍ଲସ୍ 2। 3, 5, 7 ଏ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା। ମଧ୍ୟମ ଅଯୁଗ୍ମ ସଂଖ୍ୟାଟି 5, ତାର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି ତାଠୁ 2 କମ୍, ଅର୍ଥାତ୍ 5 ମାଇନସ୍ 2। ଏହାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି 5 ପ୍ଲସ୍ 2। ତାହେଲେ ମଧ୍ୟମ ଅଯୁଗ୍ମ ସଂଖ୍ୟାଟି ଯଦି ଏକ୍ସ ହେବ, ଠିକ୍ ତାର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି ଏଥିରୁ 2 କମିଯିବ ଆଉ ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି 2 ବଢ଼ିଯିବ। ସେଥିପାଇଁ ମଧ୍ୟମ ଅଯୁଗ୍ମ ସଂଖ୍ୟାଟି ଏକ୍ସ ନିଆଯାଇଛି। ଅତଏବ କ୍ରମିକ ଅଯୁଗ୍ମ ସଂଖ୍ୟା ତ୍ରୟ x minus 2, x, x plus 2। ପ୍ରଶ୍ନରେ କ'ଣ କହିଛି? ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33। ପ୍ରଶ୍ନାନୁସାରେ ଅଯୁଗ୍ମ ସଂଖ୍ୟା ତ୍ରୟର ସମଷ୍ଟି 33। This implies x minus 2 plus x plus x plus 2 ସମାନ 33। ଏ ମାଇନସ୍ 2 ପ୍ଲସ୍ 2 0 ହେଇଯିବ ବା ମାଇନସ୍ 2 ପ୍ଲସ୍ 2 କଟିଯିବ, x plus x plus x ହେଇଯିବ 3x। This implies 3x is equal to 33. This implies x is equal to 33 by 3. A 3 right side ଗଲେ ହରଣ ହେଇଯିବ। ତାହେଲେ 33 ବାଇ 3 କେତେ ହେବ? 11। ଆମର x ବାହାରିଗଲା 11। ପ୍ରଶ୍ନରେ ପଚାରିଥିଲା ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ମଧ୍ୟମ ସଂଖ୍ୟାଟି 11। ଅତଏବ ମଧ୍ୟମ ଅଯୁଗ୍ମ ସଂଖ୍ୟାଟି 11। 5 ନମ୍ବର, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? 4 5 ଦୁଇଟି କ୍ରମିକ ସଂଖ୍ୟା, 5 6 ଦୁଇଟି କ୍ରମିକ ସଂଖ୍ୟା, 6 7 ଦୁଇଟି କ୍ରମିକ ସଂଖ୍ୟା। ଯଦି କ୍ରମିକ ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରଥମ କ୍ରମିକ ସଂଖ୍ୟାଟି ଏକ୍ସ ହେବ, ତାହେଲେ ତାର ପରବର୍ତ୍ତୀ କ୍ରମିକ ସଂଖ୍ୟାଟି 1 ବଢ଼ିଯିବ, ଅର୍ଥାତ୍ ଏକ୍ସ ପ୍ଲସ୍ 1 ହେବ। ମନେକର କ୍ରମିକ ସଂଖ୍ୟା ଦୁଇଟି ଏକ୍ସ ଓ ଏକ୍ସ ପ୍ଲସ୍ 1। ମନେକର କ୍ରମିକ ସଂଖ୍ୟା ଦୁଇଟି ଏକ୍ସ ଓ ଏକ୍ସ ପ୍ଲସ୍ 1, କାରଣ ଗୋଟିଏ ସଂଖ୍ୟା ଯଦି ଏକ୍ସ ହେବ, ତାର କ୍ରମିକ ସଂଖ୍ୟାଟି ତାଠୁ 1 ଅଧିକ ହେଇଯିବ। ତାହେଲେ ଏକ୍ସ ଓ ଏକ୍ସ ପ୍ଲସ୍ 1। ପ୍ରଶ୍ନରେ କ'ଣ କହିଛି? କ୍ରମିକ ସଂଖ୍ୟା ଦୁଇଟିର ସମଷ୍ଟି 31। ପ୍ରଶ୍ନାନୁସାରେ କ୍ରମିକ ସଂଖ୍ୟା ଦୁଇଟିର ସମଷ୍ଟି 31। This implies x plus x plus 1 is equal to 31. This implies 2x plus 1 is equal to 31. This implies 2x is equal to 31 minus 1. This implies 2x 30 ହେବ। This implies x କେତେ ହେବ? 30 ବିଭକ୍ତ 2 ସମାନ 15। ଅତଏବ x plus 1 କେତେ ହେବ? 15 ପ୍ଲସ୍ 1 ସମାନ 16। ତାହେଲେ ଗୋଟିଏ ହେଲା 15, ଅନ୍ୟଟି ହେଲା 16। ଅତଏବ କ୍ରମିକ ସଂଖ୍ୟା ଦ୍ୱୟ 15 ଓ 16। 6 ନମ୍ବର, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା କେମିତି ଆମେ ପାଇବା? ମନେକର ମଧ୍ୟମ ଯୁଗ୍ମ ସଂଖ୍ୟାଟି ଏକ୍ସ, ତାହେଲେ ସେହି ଯୁଗ୍ମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟାଟି ତାଠାରୁ 2 କମିଯିବ ଏବଂ ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟି ତାଠାରୁ 2 ଅଧିକ ହେବ। ଯଦି ମଧ୍ୟମ ଯୁଗ୍ମ ସଂଖ୍ୟାଟି ଏକ୍ସ ନେବା, ତାହେଲେ ତାର ଠିକ୍ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟାଟି ହେବ ଏକ୍ସ ମାଇନସ୍ 2, ଆଉ ଏକ୍ସର ଠିକ୍ ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 2। ଏହି ଏକ୍ସ ମାଇନସ୍ 2, ଏକ୍ସ ଓ ଏକ୍ସ ପ୍ଲସ୍ 2 ମଧ୍ୟରୁ ବୃହତ୍ତମ ସଂଖ୍ୟାଟି ହେଉଛି ଏକ୍ସ ପ୍ଲସ୍ 2। ଆମେ ସେହି ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କରିବା। 6 ନମ୍ବର, ମନେକର ମଧ୍ୟମ ଯୁଗ୍ମ ସଂଖ୍ୟାଟି ଏକ୍ସ, ଅତଏବ କ୍ରମିକ ଯୁଗ୍ମ ସଂଖ୍ୟା ତ୍ରୟ X minus 2 x x plus 2। 2, 4, 6, ଏ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା। ମଧ୍ୟମ ଯୁଗ୍ମ ସଂଖ୍ୟାଟି ଯଦି ଏକ୍ସ ନେବା, ତାହେଲେ ତାର ଠିକ୍ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟାଟି ହେବ ଏକ୍ସ ମାଇନସ୍ 2, ଠିକ୍ ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 2। ଏଇଟା 4 ଅଛି, ଇଏ ହେଇଯିବ 4 ମାଇନସ୍ 2, ଇଏ ହେଇଯିବ 4 ପ୍ଲସ୍ 2। କ୍ରମିକ ଯୁଗ୍ମ ସଂଖ୍ୟା ତ୍ରୟ x minus 2 x x plus 2। ପ୍ରଶ୍ନରେ କ'ଣ କହିଛି? ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36। ପ୍ରଶ୍ନାନୁସାରେ କ୍ରମିକ ଯୁଗ୍ମ ସଂଖ୍ୟା ତ୍ରୟର ଯୋଗଫଳ ସମାନ 36। This implies x minus 2 plus x plus x plus 2 ସମାନ 36। This implies A minus 2 plus 2 0 ହେଇଯିବ, ତେଣୁ x plus x plus x ହେଇଯିବ 3x। ତାହେଲେ 3x ସମାନ 36। This implies x ସମାନ 36 ବିଭକ୍ତ 3 ସମାନ 12। ଆମର ଦରକାର ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ। ଅତଏବ ବୃହତ୍ତମ ଯୁଗ୍ମ ସଂଖ୍ୟାଟି ସମାନ x plus 2 ସମାନ x ଜାଗାରେ ଲେଖିବା 12 ପ୍ଲସ୍ 2, 12 ପ୍ଲସ୍ 2 କେତେ? 14। 7 ନମ୍ବର, ହମିଦ ଟଙ୍କାର 15 ଶତକଡ଼ା ରସିଦ ଟଙ୍କାର 20 ଶତକଡ଼ା ସହିତ ସମାନ। ଦୁଇ ଜଣଙ୍କର ଟଙ୍କା ମିଶି 350 ହେଲେ କାହାର ଟଙ୍କା କେତେ? ମନେକର ହମିଦର ଏକ୍ସ ଟଙ୍କା ଅଛି, ଦୁଇ ଜଣଙ୍କର ଟଙ୍କା ମିଶିକି 350। ଯଦି ହମିଦର ଏକ୍ସ ଟଙ୍କା, ତାହେଲେ ରସିଦର କେତେ ଟଙ୍କା ହେବ? 350 ଟଙ୍କାରୁ ହମିଦର ଟଙ୍କାକୁ ଆମେ ବିୟୋଗ କରିଦେବା, ଯାହାଫଳରେ ରସିଦର ଟଙ୍କା ଆମେ ପାଇଯିବା। ଯଦି ହମିଦର ଏକ୍ସ ଟଙ୍କା, ତାହେଲେ ରସିଦର କେତେ ହେବ? 350 ମାଇନସ୍ ଏକ୍ସ ଟଙ୍କା। ପୁଣି ପ୍ରଶ୍ନରେ କହିଛି ହମିଦ ଟଙ୍କାର 15 ଶତକଡ଼ା ରସିଦ ଟଙ୍କାର 20 ଶତକଡ଼ା ସହ ସମାନ। ହମିଦର ଏକ୍ସ ଟଙ୍କା, ତେଣୁ ଏକ୍ସ ଟଙ୍କାର 15 ଶତକଡ଼ା ରସିଦ ଟଙ୍କାର 20 ଶତକଡ଼ା ସହିତ ସମାନ। ରସିଦର ଟଙ୍କା ହେଉଛି 350 ମାଇନସ୍ ଏକ୍ସ, ତାହେଲେ 350 ମାଇନସ୍ ଏକ୍ସର 20 ଶତକଡ଼ା ସହିତ ସମାନ ହେବ। ତାହେଲେ ଏକ୍ସ ଟଙ୍କାର 15 ଶତକଡ଼ା ସମାନ 350 ମାଇନସ୍ ଏକ୍ସ ଟଙ୍କାର 20 ଶତକଡ଼ା। ମନେକର ହମିଦର ଏକ୍ସ ଟଙ୍କା, ପ୍ରଶ୍ନାନୁସାରେ ରସିଦର କେତେ ଟଙ୍କା ହେବ? 350 ମାଇନସ୍ ଏକ୍ସ ଯେତିକି ହେବ ସେତିକି ଟଙ୍କା, କାରଣ ଦୁଇ ଜଣଙ୍କର ଟଙ୍କା ମିଶି 350 ଦେଇଥିଲା। ଯେହେତୁ ଦୁଇ ଜଣଙ୍କର ଟଙ୍କା ମିଶି 350, ହମିଦ ଟଙ୍କାର 15 ଶତକଡ଼ା ଅର୍ଥାତ୍ ଏକ୍ସ ଟଙ୍କାର 15 ଶତକଡ଼ା, ଏକ୍ସ ଟଙ୍କାର 15 ଶତକଡ଼ା କେତେ ଆମେ ଦେଖିବା। ଏକ୍ସ ଟଙ୍କାର 15 ଶତକଡ଼ା, ତାମାନେ ଏକ୍ସ ଗୁଣନ 15 ବିଭକ୍ତ 100 ସମାନ 15 ଏକ୍ସ ବାଇ 100 ଟଙ୍କା। ରସିଦ ଟଙ୍କାର 20 ଶତକଡ଼ା, ରସିଦ ଟଙ୍କା କେତେ? 350 ମାଇନସ୍ ଏକ୍ସ, ତେଣୁ 350 ମାଇନସ୍ ଏକ୍ସ ର 20 ଶତକଡ଼ା କେତେ ହେଉଛି ଆମେ ଦେଖିବା। 350 ମାଇନସ୍ ଏକ୍ସ ର 20 ଶତକଡ଼ା କେତେ? 350 ମାଇନସ୍ ଏକ୍ସ ଯେତିକି ହେବ ତାର 20 ଶତକଡ଼ା, ତାମାନେ ଗୁଣନ 20 ବିଭକ୍ତ 100, କାରଣ 20 ଶତକଡ଼ା ମାନେ 20 ବିଭକ୍ତ 100 ସମାନ 20 ହୋଲ୍ ଇଣ୍ଟୁ 350 ମାଇନସ୍ ଏକ୍ସ ବିଭକ୍ତ 100, ଯେତିକି ହେଲା ସେତିକି ଟଙ୍କା। ପ୍ରଶ୍ନରେ କହିଛି ଏକ୍ସ ଟଙ୍କାର 15 ଶତକଡ଼ା ଯାହା, 350 ମାଇନସ୍ ଏକ୍ସର 20 ଶତକଡ଼ା ସେଇଆ, ଅର୍ଥାତ୍ 15 ଏକ୍ସ ବାଇ 100 ଯାହା, 20 ହୋଲ୍ ଇଣ୍ଟୁ 350 ମାଇନସ୍ ଏକ୍ସ ବିଭକ୍ତ 100 କହିବା ସେଇଆ। ପ୍ରଶ୍ନାନୁସାରେ ହମିଦ ଟଙ୍କାର 15 ଶତକଡ଼ା ସମାନ ରସିଦ ଟଙ୍କାର 20 ଶତକଡ଼ା। This implies Hamid ଟଙ୍କାର 15 ଶତକଡ଼ା କେତେ? 15 ଏକ୍ସ ବିଭକ୍ତ 100 ସମାନ ରସିଦ ଟଙ୍କାର 20 ଶତକଡ଼ା କେତେ? 20 ହୋଲ୍ ଇଣ୍ଟୁ 350 ମାଇନସ୍ ଏକ୍ସ ବିଭକ୍ତ 100। This implies ଏଇ 100 100 କଟିଯିବ, କାରଣ ଏଇ 100 ଏପଟେ ହରଣ ହେଇକି ରହିଛି, ସେପଟୁ ଗଲେ ଗୁଣନ ହେବ, ତେଣୁ ଏଠି ଗୁଣନ 100 ହେବ, ଉପର ସହ ତଳ ସହ କଟିଯିବ, ତେଣୁ ଆମେ ସିଧାସଳଖ କାଟିଦେବା। ତାହେଲେ 15 ଏକ୍ସ କେତେ ହେବ? 20 whole into 350 minus x. This implies 15 x ସମାନ 20ରେ 350 ଗୁଣିଲେ କେତେ ହେବ? 7000 ମାଇନସ୍ 20 into X, 20 X. This implies ବର୍ତ୍ତମାନ ଆମେ ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ଆଣିବା। 15 ଏକ୍ସ ପ୍ଲସ୍ 20 ଏକ୍ସ ସମାନ 7000। This implies 35 X ସମାନ 7000। This implies X କେତେ? 7000 ବିଭକ୍ତ 35।
ଆମେ ଜାଣୁ 35 ଦୁଣେ 70, ଏଠି ଦୁଇଟି ଶୂନ ରହିଲାଣି, ତେଣୁ 200 ହେବ। ତାହେଲେ ଏକ୍ସ ହେଲା 200। ଅତଏବ 350 ମାଇନସ୍ ଏକ୍ସ କେତେ ହେବ? 350 ମାଇନସ୍ 200 ସମାନ 150। ତାହେଲେ ହମିଦର ହେଉଛି 200 ଟଙ୍କା, ରସିଦର ହେଉଛି 150 ଟଙ୍କା। ଅତଏବ ହମିଦର 200 ଟଙ୍କା ଓ ରସିଦର 150 ଟଙ୍କା।